ନା, ଦେଖନ୍ତୁ ଯେ ଆମ ଅଞ୍ଚଳ ଏ ମାଣିକେଶ୍ୱର ଅଞ୍ଚଳରେ ଯୋଗେଶ୍ୱର ହାଇସ୍କୁଲ ବିଦ୍ୟାଳୟ ଅଛି। ଏଇଠି ଦୂର ଦୂରାନ୍ତରୁ ପିଲାମାନେ ଆସିକି ପାଠ ପଢ଼ୁଛନ୍ତି, କିନ୍ତୁ ପିଲାମାନେ ଯେଉଁ ନିର୍ଯାତନା ପାଉଛନ୍ତି ସେଇଟା ଆପଣ ମିଡ଼ିଆ ମାଧ୍ୟମରେ ସଚେତନତା କରାନ୍ତୁ। ଯେହେତୁ ଏଇଠି ଯିଏ ଆମର ଇନଚାର୍ଜ ପ୍ରଧାନ ଶିକ୍ଷକ ଅଛନ୍ତି କନ୍ଦପ୍ରସାଦ ଦାସ, ସେ ବହୁତ ମାନେ ସ୍କୁଲର ହେରଫେର କରୁଛନ୍ତି। କମିଟି ଯେଉଁ ଆମର ଅଛି ପୁରୁଣା କମିଟି, ସେ କମିଟି ନଥିଲା ଭଳି ଅଛି। ସେ କମିଟି ନ ଡକାଇ ସେ ନିଜ ନିଜର ବ୍ୟକ୍ତିଗତ କାମ ହାସଲ ପାଇଁ ସିଗ୍ନେଚର କରି ସେ ନିଜର ଦରମା କରାଉଥାଏ। ଆଉ ସ୍କୁଲର ଯେଉଁ ଚେୟାର ବେଞ୍ଚ ଅଛି ସେଇଟା ବିକିଛନ୍ତି, ସେଇଟା ଅଣାଯାଉ ମିଡ଼ିଆ ମାଧ୍ୟମରେ। ଆଉ ଯେଉଁ ପିଲାମାନଙ୍କର ଷ୍ଟାଇପେଣ୍ଡ ମାନେ ନିଆଯାଉଛି, ପିଲାମାନଙ୍କୁ ଦିଆଯାଉ ନାହିଁ, ସେଇଟା ପିଲାମାନଙ୍କୁ ଦିଆଯାଉ। ଆମ ପିଲାମାନଙ୍କର join fees, form fill up fees ସରକାରଙ୍କ ତରଫରୁ ନାହିଁ, କିନ୍ତୁ ସେଇଟା ମଗାଯାଉଛି, ସେଇଟା ବନ୍ଦ କରାଯାଉ। ଆଉ ଯେଉଁ ଉଦ୍ଦେଶ୍ୟମୂଳକ ତିନିଟା ଶିକ୍ଷକଙ୍କର ଇଏ ପ୍ରକାଶ ଚନ୍ଦ୍ର ପ୍ରଧାନ ଆଉ ସାହୁ ସାର୍ ଇଆଡ଼େ ଅଛନ୍ତି, ସେ ଦରମାଟା ରିଲିଜ୍ କରାଯାଉ। ଆଉ ପିଲାମାନଙ୍କୁ ଠିକ୍ ଢଙ୍ଗରେ ପାଠ ପଢ଼ାଯାଉ। ଆଉ ନିଜେ ଏଇଠି ଆସିକି ଚୌକିରେ ବସିକି ନ ଶୁଅନ୍ତୁ, ତାହେଲେ ଆମେ ପିଲାମାନେ ଉପକୃତ ହେବା ସହିତ ଆମେ ଅଞ୍ଚଳବାସୀ ଉପକୃତ ହେବୁ।
ଦେଖନ୍ତୁ, ମୁଁ ଗୋଟେ ବିଷୟ କଥାରେ ଅଛି, ଆଉ ଆମମାନଙ୍କର ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ସେଇ ପ୍ରକାର ଆଜ୍ଞା, ଏଇ ଯେଉଁ ହାଇସ୍କୁଲଟା ଅଛି ମାଣିକେଶ୍ୱର ପଞ୍ଚାୟତରେ ଗୋଟେ ବୋଲି ହାଇସ୍କୁଲ ଅଛି, ସେ ହାଇସ୍କୁଲ ଦୁର୍ନୀତି ଉପରେ ଦୁର୍ନୀତି, ଦୁର୍ନୀତି ଉପରେ ଦୁର୍ନୀତିଗ୍ରସ୍ତ। ଯେଉଁ ସାର୍ମାନେ ଅଛନ୍ତି, ଯେଉଁମାନେ ହେଡ଼ମାଷ୍ଟର ଥିଲେ, ଯେଉଁମାନେ ଦାୟିତ୍ୱରେ ଥିଲେ, ସବୁ ସ୍କୁଲକୁ ବିକା ବିକି କରିକି ପୁରା ଆଉ କିଛି ସ୍କୁଲରେ କିଛି ଅବସ୍ଥା ନାହିଁ। କିନ୍ତୁ ପଢ଼ାପଢ଼ି ବି ସାର୍ମାନଙ୍କର ଠିକ୍ରେ ନାହିଁ, ପିଲାମାନଙ୍କର ଖାଇବାକୁ ଦେବାର ଠିକ୍ରେ ନାହିଁ, ପିଲାମାନଙ୍କୁ ଖାଇବା ଯେଉଁ ସରକାରଙ୍କ ଖାଇବା ପାଇଁ ଦିଆଯାଉଛି ସେଇ ଜିନିଷ ବି ଦିଆଯାଉନି, ପାଠ ପଢ଼ାପଢ଼ି ନାହିଁ, କେବଳ ଦୁଇ ତିନିଟା ଟିଚରରେ ସ୍କୁଲ ଚାଲିଛି। ଆଉ ଯେଉଁଟା ଆମମାନଙ୍କର MC ଯେଉଁଟା କମିଟି ହେବ, ସେ କମିଟି ମଧ୍ୟ ହେଉନାହିଁ। ଘରେ ଘରେ ଯାଇକି ସିଗ୍ନେଚର କରି କମିଟି କରୁଛନ୍ତି। ତାପରେ କ'ଣ ହେଉଛି, ଆମମାନଙ୍କର ଯେଉଁ TGT teacher headmaster ରହିବା କଥା ସେ ମଧ୍ୟ ରହୁନାହାନ୍ତି। ଦାୟିତ୍ୱ ଦିଅ ବୋଲି କହିଲେ, ମାନେ ଆମର ଟିଚରକୁ କହିଲେ ସେ ଦାୟିତ୍ୱ ଦେଉନାହାନ୍ତି। ଏ ପ୍ରତିବାଦରେ ଆମେ ଆଜି ଧାରଣାରେ ବସିଛୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଥିବୁ, ଯେଉଁ ପର୍ଯ୍ୟନ୍ତ ଆମମାନଙ୍କର ଦାବି ପୂରଣ ନ ହେବ।
ପ୍ରତିଶ୍ରୁତି ମାନେ ଗ୍ରିଭାନ୍ସ ଯେଉଁ ପ୍ୟାରେଣ୍ଟସ୍ ମାନଙ୍କ ବା ଗାର୍ଡ଼ିଆନ୍ ମାନଙ୍କର ଯାହା ଗ୍ରିଭାନ୍ସ ଅଛି ବା ଏଇ ଅଞ୍ଚଳର ଲୋକବାସୀଙ୍କ ଯାହା ଗ୍ରିଭାନ୍ସ ଅଛି, ତ ଆମେ ଏଇ ଟିଚରଙ୍କ ଏଗେନଷ୍ଟରେ ଯାହା ଅଛି ତାଙ୍କର ଅଛି କିଛି ଆମେ ପୂର୍ବ ଇନକ୍ୱାରି ହିସାବରେ ଠିକ୍ ଜଣାପଡ଼ିଛି, ଯାହା ଇନକ୍ୱାରି କରିଥିଲେ ପୂର୍ବ ADO ଆସିଥିଲେ, ତ ତାଙ୍କ ଉପରେ କିଛି ଆକ୍ସନ୍ ନେଇପାରିବୁ। ଆଣ୍ଡ ଆମ ଉପରିସ୍ଥ ଅଧିକାରୀ ଯେଉଁ ଡାଇରେକ୍ଟର ସେକେଣ୍ଡାରୀ ଅଛନ୍ତି ତାଙ୍କୁ ଆମେ ରିକ୍ୱେଷ୍ଟ କରିକି ଯାହା ଆମକୁ ସେମାନେ ଦେଇପାରିବେ ଅଥରିଟି ହିସାବରେ ସେଟା ଆମେ କରିବା ପାଇଁ ଆଣିପାରିବୁ। ଏ ଜିନିଷ ଗୁଡ଼ାକ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରିସାରିଛି, ତେଣୁ ଯାହା ନିୟମ ଅନୁସାରେ କରିହେବ ସେଇଟା ଆମେ କରିପାରିବୁ।
ଆମର ମିଡ୍ ମିଲ୍ ମଧ୍ୟ ଭଲରେ ଦେଉନାହାନ୍ତି, ବୁଝିଲ କି? ସେଇଟା ମଧ୍ୟ ସେ କେତେବେଳେ ହଡ଼ପ କରି ନେଇକି ଆଉ କୌଣସି ଇଏ ନାହିଁ, ବୁଝିଲେ କି? ଏଇଟା ଆମ ବୁଦ୍ଧିଜୀବୀ ମାନେ ଅଛନ୍ତି, ଆପଣମାନେ ସବୁ ସେଟା ପୁଣି ଆଗକୁ।